ବହୁତ ଗୁଡ଼ିଏ ପ୍ରମାଣ ଇଡି ହାତକୁ ଆସିଛି, ବହୁତ ସାରା ତଥ୍ୟ ଇଡି ହାତକୁ ଆସିଛି ଏବଂ ଇଡିର ନଜର ରହିଛି ଅର୍ଚ୍ଚନା ନାଗଙ୍କର ଘର ଏବଂ ବଡ଼ ଗାଡ଼ି ଉପରେ। ଆଲିସାନ ଘର ଯେଉଁ ରହିଥିଲା, ଆଲିସାନ ଘର, ବଡ଼ ଗାଡ଼ି ଉପରେ ଇଡିର ନଜର ରହିଛି। କଳା ସାମ୍ରାଜ୍ୟ କେମିତି ବିସ୍ତାର କରୁଥିଲେ ଅର୍ଚ୍ଚନା ନାଗ ଏବଂ ତାଙ୍କର ଯିଏ ସହଯୋଗୀ ରହିଥିଲେ, ତାଙ୍କ ଉପରେ ରହିଛି ଇଡିର ନଜର। ବର୍ତ୍ତମାନ ସେଇ ଫୋର୍ଡ ଏଣ୍ଡେଭର ଗାଡ଼ି ଯାହା ଉପରେ ଇଡି ନଜର ରଖିଥିଲା, ସେ ଗାଡ଼ି ମିଳିଛି ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ। ଏହି ଗାଡ଼ି ନେବାର ପ୍ରକ୍ରିୟା ମଧ୍ୟରେ ଦେଖିବାକୁ ମିଳିଛି ବହୁତ ବାଧାବିଘ୍ନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଗାଡ଼ିକୁ ଯେମିତି ଟୋଇଂ କରାଯାଏ ସେଇଭଳିଆ ହିଁ ଟୋଇଂ କରାଯାଉଛି। ଯେହେତୁ ଗାଡ଼ିର ହ୍ୟାଣ୍ଡ ବ୍ରେକ୍ ଅନ୍ ଅଛି ବା ଯେହେତୁ ଏଟା ହାଇ ଟେକ୍ନୋଲୋଜି ଗାଡ଼ି ବା ଏଣ୍ଡେଭର ଯେହେତୁ ଅଟୋମେଟିକ୍ ଗାଡ଼ି, ଗାଡ଼ିଟିକୁ ପାର୍କିଂରେ ବିଶେଷ କରିକି ଡ୍ରାଇଭର ଯେତେବେଳେ ଗାଡ଼ିଟିକୁ ରଖନ୍ତି, ଅଟୋମେଟିକ୍ ଗାଡ଼ିର ପାର୍କିଂ ମୋଡ଼ରେ ଗାଡ଼ି ରଖିଥାନ୍ତି, ନହେଲେ ଅନ୍ୟ ଲୋକମାନେ ନିଜର ହ୍ୟାଣ୍ଡ ବ୍ରେକ୍ ଲଗାଇ ଗାଡ଼ି ରଖିଥାନ୍ତି। ଗାଡ଼ିରେ ଯେହେତୁ ପାର୍କିଂ ମୋଡ଼ ଅନ୍ ଅଛି ଏବଂ ହ୍ୟାଣ୍ଡ ବ୍ରେକ୍ ଦିଆଯାଇଛି, ସେଥିପାଇଁ କି ଗାଡ଼ିକୁ ଟିକେ ଆଗ ପଛ କରାଯିବ, ଯାହାଦ୍ୱାରା କି ପଛପଟ ଚକା ତାର ଫ୍ରି ହେଇଯିବ। ଯଦି ଏଇଟା ଫୋର୍ ହ୍ୱିଲ୍ ଗାଡ଼ି ହେଇଥିବ ତ ଟିକେ କଷ୍ଟ ହେଇପାରେ, କିନ୍ତୁ ଅଳ୍ପ ସମୟ ଆଗ ପଛ କରିବା ପରେ ଗାଡ଼ିଟିକୁ ସିଜ୍ କରାଯିବ। ବର୍ତ୍ତମାନ ସିଜ୍ ପ୍ରକ୍ରିୟା ତ ଆପଣ ଦେଖୁଛନ୍ତି ଯେ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଉଛି ଏବଂ ଗାଡ଼ିଟିକୁ ସିଜ୍ କରିବା ପରେ ଇଡି କାର୍ଯ୍ୟାଳୟକୁ ତ ନିଆଯିବ। ଏବେ ଗାଡ଼ିଟିକୁ ଉଠିବା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି। ତେବେ ବଡ଼ କଥା ହେଉଛି, ଯେହେତୁ ଗାଡ଼ିଟି ହାଇ ଟେକ୍ନୋଲୋଜି ରହି ତାକୁ ଖୋଲିବା ସମ୍ଭବପର ହେଇପାରୁନି ଏବଂ ଗାଡ଼ିଟି ଯେହେତୁ ଲକ୍ ଅଛି, ତେବେ ଗାଡ଼ି ଭିତରୁ କିଛି ତଥ୍ୟ ମିଳିବ କି ତାହା ତ ଗୋଟେ ବଡ଼ କଥା। କିନ୍ତୁ ଗାଡ଼ି ଯେହେତୁ ଜବତ କରାଯାଇଛି, ଗାଡ଼ି ଜବତ କରିବା ଗୋଟେ ଇଡି ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଗାଡ଼ିର କାଗଜପତ୍ର ସହିତ ବା ଡକୁମେଣ୍ଟ ସହିତ ନିଶ୍ଚିତ ଭାବରେ ଇଡି କାର୍ଯ୍ୟାଳୟରେ କମ୍ ଦିନ ଭିତରେ ହାଜର ହେଇଯିବେ। ଯିଏ ରହିଛନ୍ତି ଫୋର୍ଡ କମ୍ପାନୀର ମାଲିକ ରହିଛନ୍ତି, ସେ ହାଜର ହେବେ। ତେବେ ଅଧିକ ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଏକାଠି କରିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ୟାର ଭିତରେ ବଡ଼ ଜିନିଷ ହେଉଛି ସୁଦେଷ୍ଣା, ଯେ ଯେତେବେଳେ ଗାଡ଼ି ତ ସିଜ୍ କରାଗଲା, ଗାଡ଼ି ପଛରେ ଥିବା ସେଇ ଚେହେରା ଗୁଡ଼ିକ କିଏ, କେଉଁମାନେ ଟଙ୍କା ନଗଦ କାରବାର କରୁଥିଲେ, କେଉଁମାନେ ଅର୍ଚ୍ଚନା ସାମ୍ରାଜ୍ୟରୁ ଭାଗ ନେଉଥିଲେ, କେଉଁ ଚେହେରା ଗୁଡ଼ିକଙ୍କ ଯୋଗୁଁ ଅର୍ଚ୍ଚନା ସେମାନଙ୍କ ବାହୁବଳରେ ତାଙ୍କ ଛତ୍ର ଛାୟା ତଳେ ରହିକି କିଭଳି ବଳିଆନ ହେଉଥିଲେ, ସେଗୁଡ଼ିକ ଦିଗରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି ଇଡି। ଯେଉଁ ସମୟରେ କି ଖଗେଶ୍ୱର ଖସି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଖଗେଶ୍ୱରଙ୍କର ଗୋଟେ ବଡ଼ ଭୂମିକା ରହିଛି, 50 ଲକ୍ଷର ଆର୍ଥିକ ନେଣଦେଣର କଥା ପଦାକୁ ଆସିଛି। ତ ସେଇଭଳି ଭାବରେ ଏବେ ଯେଉଁ 12 ଜଣଙ୍କୁ ନୋଟିସ୍ କରାଯାଇଛି, ଏଥିରେ ରାଜନେତାଙ୍କ କଥା ବର୍ତ୍ତମାନ ସୁଦ୍ଧା ହୁଏତ ପଦାକୁ ଆସିନାହିଁ, କିନ୍ତୁ କୁହାଯାଉଛି ଏକାଧିକ ବିଲ୍ଡର ଏବଂ ବିଜନେସମ୍ୟାନ୍ ଏବଂ ସେମାନେ ହେଉଛନ୍ତି ଅର୍ଚ୍ଚନାଙ୍କର ପାଖ ଲୋକ। ତ ସେମାନେ କେବେ ଆସିକି ଇଡି କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ସେମାନଙ୍କ ଚେହେରା କେବେ ପଦାକୁ ଆସିବ ଏବଂ ସେମାନଙ୍କ ସହିତ କି ପ୍ରକାର ସମ୍ପର୍କ ରହିଥିଲା, ଏବଂ ଆଜି ଯେତେବେଳେ ଗାଡ଼ିର ଖବର ମିଳୁଛି, ଗତକାଲି ଗାଡ଼ିଟିକୁ କିଏ କେଉଁ ଉଦ୍ଦେଶ୍ୟରେ ନିକାଞ୍ଚ ଜାଗାରେ, ଯେଉଁ ସମୟରେ କି ଆପଣ ଦେଖୁଛନ୍ତି ଆଗ ପଛ କୌଣସି ଜାଗାରେ ମଧ୍ୟ ଲାଇଟ୍ ନାହିଁ, ତ ଜାଣି ଶୁଣିକି ଗାଡ଼ିଟିକୁ ଏଠି କିଏ ରଖିକି ଯାଇଛି, ତ ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। ଯେହେତୁ ମଞ୍ଚେଶ୍ୱର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚଛନ୍ତି, ମଞ୍ଚେଶ୍ୱର ଥାନା ପୁଲିସ ମଧ୍ୟ କହିଛନ୍ତି ଯେ ନିଶ୍ଚିତ ଭାବରେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ ଏବଂ କେଉଁମାନେ ଏଥିରେ ରହିଥିଲେ ବା କେଉଁ ବ୍ୟକ୍ତିକୁ ଯେଉଁ ବ୍ୟକ୍ତି ନେଇ ସନ୍ଦେହ ବଢ଼ାଉଥିଲା ସେ ବ୍ୟକ୍ତି ଜଣକ କିଏ, ତାକୁ ନେଇ ମଧ୍ୟ ଛାନଭିନ କରାଯିବ।
ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସମ୍ପର୍କରେ ଦିନକୁ ଦିନ ନୂଆ ତଥ୍ୟ ପାଉଛି ଇଡି। ତାଙ୍କ ଗାଡ଼ିକୁ ଖୋଜା ଚାଲିଥିଲା ଅର୍ଚ୍ଚନା ନାଗର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଗାଡ଼ିକୁ ଖୋଜା ଚାଲିଥିଲା, ଫୋର୍ଡ ଏଣ୍ଡେଭର ଗାଡ଼ିକୁ, ଯେଉଁ ଗାଡ଼ିକୁ ବର୍ତ୍ତମାନ ଜବତ କରିଛି ଇଡି ଏବଂ ମିଳିଛି ଏହି ଗାଡ଼ି ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ। ଗତକାଲି ରାତିଠୁ ଏହି ଗାଡ଼ି ରହିଥିଲା ସେଇ ଜାଗାରେ। ସ୍ଥାନୀୟ ଅଞ୍ଚଳମାନେ ଦେଖିଲେ ଏହି ଗାଡ଼ି 10-12 ଘଣ୍ଟା ଧରି ସେଠି ଠିଆ ହୋଇ ରହିଛି ଏବଂ କିଏ ସେଇ ଗାଡ଼ିକୁ ଛାଡ଼ି ଯାଇଛନ୍ତି ସେମାନେ ତାଙ୍କୁ ଦେଖିବାକୁ ପାଇନଥିଲେ, କିନ୍ତୁ କିଛି ସମୟ ପରେ ଗାଡ଼ିକୁ ଦେଖିଥିଲେ ଏବଂ କିଏ ଜଣେ ଏହି ଗାଡ଼ିକୁ ସେଇ ପରିତ୍ୟକ୍ତ ଜାଗାରେ ଛାଡ଼ି ଦେଇ ଚାଲିଯାଇଥିଲେ। ଲୋକମାନେ ମଧ୍ୟ ତାର ସୁରାଗ ପାଇପାରିଲେ ନାହିଁ, ଯାହାର ଖବର ସ୍ଥାନୀୟ ଲୋକମାନେ ପରେ ଦେଲେ ଏବଂ ଗଣମାଧ୍ୟମ ପହଞ୍ଚିଥିଲେ, ଯାହାପରେ ଇଡି ଅଧିକାରୀ ମଧ୍ୟ ପହଞ୍ଚିଥିଲେ।
ଓନର ରହିଥିଲେ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି, ସେ ମଧ୍ୟ ତଥ୍ୟ ମଧ୍ୟ ଦେଇଛନ୍ତି ଇଡିକୁ। ଯେହେତୁ ଇଡି ଅଳ୍ପ ତଥ୍ୟ ପାଇଥିଲେ, ଆହୁରି ଅଧିକ ତଥ୍ୟ ପାଇଁକି ଇଡିର ଯେଉଁ ଅଫିସର ରହିଥିଲେ, ଯିଏକି ଅର୍ଚ୍ଚନା ଘଟଣାର ନିଜେ ତଦନ୍ତ କରୁଛନ୍ତି, ତଦନ୍ତ ଦାୟିତ୍ୱଭାର ନେଇଛନ୍ତି, ସେ ଅଫିସର ଜଣକ ଯେତେବେଳେ ଗାଡ଼ିର ମାଲିକଙ୍କ ପୁଅଙ୍କୁ ପଚରା ଉଚରା କରିଥିଲେ, ସେ ଆଉ କିଛି ତଥ୍ୟ ସହିତ ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ଆସିକି ଇଡି କାର୍ଯ୍ୟାଳୟରେ ହାଜର ହେଇକି ସମସ୍ତ ତଥ୍ୟ ଦେବେ। ଏ ହେଉଛି ଅର୍ଚ୍ଚନା ଗାଡ଼ିକୁ ଉଠାଇବାର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଏ ଅଫିସରମାନଙ୍କର ସମ୍ମୁଖରେ ହିଁ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ନିଆଯିବ। ଏବଂ ଯେହେତୁ ବର୍ତ୍ତମାନ ଇଡିର 3 ଜଣ ଅଫିସର ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଗାଡ଼ିଟିକୁ କେମିତି ନିଆଯିବ ଏବଂ କ'ଣ କରାଯିବ ସେ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି। ଘଟଣାସ୍ଥଳରେ ଆସିକି ଯିଏକି ମଞ୍ଚେଶ୍ୱର ଥାନାର ପୁଲିସ ମଧ୍ୟ ପହଞ୍ଚନ୍ତି ଏବଂ ପୁଲିସ ସହାୟତାରେ ମଧ୍ୟ ପୁଲିସ ସହାୟତାରେ ଏହାକୁ ଗାଡ଼ିଟିକୁ ଉଠାଯିବ। ଅନ୍ୟପଟେ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଇଡିର ଯେଉଁ ଅଫିସର ରହିଛନ୍ତି, ସେମାନେ ମଧ୍ୟ ଲୋକାଲ ପୋଲିସ ସହିତ ଯୋଗାଯୋଗରେ ରହିବେ। ଯୋଗାଯୋଗରେ ରହିବା ସହିତ ସେ କେମିତି ସିସିଟିଭି ଫୁଟେଜ କେମିତି ଯାଞ୍ଚ କରାଯାଇପାରିବ, ସିସିଟିଭି ଫୁଟେଜ ନିଶ୍ଚିତ ଭାବରେ ଯାଞ୍ଚ କରାଯିବ। କାହିଁକି ନା ଏହା ହେଉଛି ବଡ଼ ଜିନିଷ ଯେ କେଉଁ ବ୍ୟକ୍ତି ହଠାତ୍ ଗାଡ଼ି ଥୋଇକି ଉଭାନ ହେଲା ଏବଂ ସେ କିଛି ତଥ୍ୟ ଦେବା ପାଇଁ ଚାହୁଁଥିଲା କି? ଆପଣ ସବୁବେଳେ ଜାଣିଛନ୍ତି, ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରଥମେ ପହଞ୍ଚିଥିଲା, ଇଡି ପଛରେ ପହଞ୍ଚିଛି। କିନ୍ତୁ ଗୋଟେ କାଗଜ ଯାହାକି ବର୍ତ୍ତମାନ ବଡ଼ ସନ୍ଦେହ ବଢ଼ାଉଛି ଯେ ସେ କାଗଜରେ କ'ଣ ଲେଖା ଥିଲା, ଯେଉଁ କାଗଜଟିକୁ ଇଡିର ଦୁଇ ଜଣ ଅଫିସର ଦୁଇ ଦୁଇ ଥର ଖୋଲିକି ଘଟଣାସ୍ଥଳରେ ପଢ଼ିଛନ୍ତି ଏବଂ ସେ କାଗଜଟିକୁ ନିଜ ପକେଟରେ ମଧ୍ୟ ରଖିଛନ୍ତି। ହୁଏତ ସେଥିରୁ କିଛି ଲିଡ୍ ମଧ୍ୟ ମିଳିପାରେ, ଯାହାକି ଏ ଗାଡ଼ିର ବନେଟ୍ ଭିତରେ ରହିଥିଲା ଏବଂ ଏ ଗାଡ଼ିର ଯେଉଁ ନମ୍ବରଟି ରହିଥିଲା ଏଠି, ଏ ଗାଡ଼ି ନମ୍ବର ଦ୍ୱାରା ହିଁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ପ୍ରକ୍ରିୟାରୁ ଜଣାପଡ଼ିଲା ଯେ ଗାଡ଼ିଟି ହେଉଛି ଅର୍ଚ୍ଚନା ନାଗଙ୍କର ବୋଲି। ତେବେ ଇଞ୍ଜିନ୍ ନମ୍ବର ଏବଂ ଚେଚିସ୍ ନମ୍ବରକୁ ଯେଉଁ ଅପେକ୍ଷା ଥିଲା, ଇଏ ମଧ୍ୟ ଏତିକି ହାଇ ଟେକ୍ନୋଲୋଜି ଗାଡ଼ିର ଏତିକି ହେଉଛି ଏଭିଡେନ୍ସ ସଫିସିଏଣ୍ଟ ଯେ ଗାଡ଼ିର ମାଲିକାନା ଜାଣିବା ପାଇଁ। ତ ଏହା ମାଧ୍ୟମରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେ ଗାଡ଼ିର ମାଲିକାନା କାହା ନାଁରେ ରହିଥିଲା। ଅନ୍ୟପଟେ ଗାଡ଼ିଟିକୁ ଯେହେତୁ ଗୋଟେ ହାଇ ଟେକ୍ନୋଲୋଜିର ଗାଡ଼ି ରହିଛି, ଗାଡ଼ିକୁ ଅନଲକ୍ କରାଯାଇପାରୁନି। ହୁଏତ ଗାଡ଼ିରୁ ବହୁତ ଗୁଡ଼ିଏ ଗୁମର ଖୋଲିବ। ଯେହେତୁ ଅଫିସରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କିନ୍ତୁ ଯେହେତୁ ତଦନ୍ତ ବର୍ତ୍ତମାନ ସୁଦ୍ଧା ତଦନ୍ତ ପ୍ରକ୍ରିୟା ଜାରି ରହିଛି, ସେଥିପାଇଁ ଗଣମାଧ୍ୟମକୁ ଟିକେ ଦୂରରେ ରଖାଯାଇଛି। କିନ୍ତୁ ନିଶ୍ଚିତ ଭାବରେ ଗାଡ଼ି ଯେହେତୁ ଗାଡ଼ିକୁ ସିଜ୍ କରିବା ଯେହେତୁ ପୋଲିସ ପାଇଁ ଗୋଟେ ବା ଇଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ବର୍ତ୍ତମାନ ସୁଦ୍ଧା ଗାଡ଼ିଟିକୁ ଜବତ କରା ସରିଛି ଏବଂ ଗାଡ଼ି ଜବତ କରିବା ପରେ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ନିଶ୍ଚିତ ଭାବରେ ଇଡି ପାଖରେ ଲାଗିବ ବୋଲି କୁହାଯାଇପାରିବ।
ଯେ ଫର୍ଡ ଏଣ୍ଡେଭର ଗାଡ଼ିକୁ ଖୋଜୁଥିଲା ଇଡି ଏବଂ ସେହି ଗାଡ଼ି ମିଳିଛି, ଯାହାପରେ କିଛି କାଗଜ ମଧ୍ୟ ମିଳିଛି ତାର ବନେଟ୍ରୁ। ସେ କାଗଜରେ ରହିଛି କ'ଣ ରହସ୍ୟ, ତା ଉପରେ ରହିଛି ନଜର ଯେ ସେଥିରେ କ'ଣ ରହସ୍ୟ ରହିଛି, ଯାହାକୁ ଦୁଇ ଦୁଇ ଥର ପଢ଼ୁଥିଲେ ଇଡି ଅଧିକାରୀ। ଏବଂ ସେହି କାଗଜ ଯେବେ ବନେଟ୍ ଭିତରୁ ମିଳିଛି, ଏହି ରହସ୍ୟମୟ ଗାଡ଼ି, ଯେଉଁ ଗାଡ଼ିକୁ ବହୁତ ଦିନ ହେଲା ଖୋଜୁଥିଲା ଇଡି, ସେଇ ଗାଡ଼ି ରହସ୍ୟରେ ରହିଥିଲା, ଗାଡ଼ି ମିଳିଛି ଏବଂ ଭୁବନେଶ୍ୱର ଶିଳ୍ପାଞ୍ଚଳରୁ ମିଳିଛି, ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ମିଳିଛି। ଗାଡ଼ିରେ କିଛି ସୁରାକ ମିଳିବ, ଯେମିତି ଗୋଟିଏ କାଗଜ ମିଳିଛି ଯାହାକୁ ଇଡି ଅଧିକାରୀ ପାଇଛନ୍ତି ଏବଂ ସେଇ କାଗଜକୁ ଦେଖୁଛନ୍ତି। ଗଣମାଧ୍ୟମ ସାମ୍ନାରେ ଏହି କାଗଜ ପରିଷ୍କାର ଭାବେ ତ ଦେଖିବାକୁ ମିଳିନାହିଁ, କିନ୍ତୁ ସେ କାଗଜରେ ରହିଛି କ'ଣ ରହସ୍ୟ, ତା ଉପରେ ଇଡିର ରହିଛି ନଜର।
कैसे मालूम हुआ कि ये गाड़ी अर्चना का है? कैसे मालूम हुआ सर, गाड़ी अर्चना का है?
Chassis number, we match chassis number.
Sir.
Chassis number match कर रहा है।
कितना पैसा इसमें कारोबार हुआ है?
वो कमेंट नहीं कर पाएंगे, सॉरी।
अब अभी उनका ओनर को सर बुलाए हुआ है, आप ऑफिस में बुलाए थे, कुछ मिला डॉक्यूमेंट सर मिला?
नहीं, हम गाड़ी फाइंड आउट करने के लिए बुलाए थे। अभी गाड़ी मिल गई है।
सर, गाड़ी को क्यों इतना ढूंढ रहे थे ईडी, ये बड़ा सवाल है अभी सर।
अभी कमेंट नहीं कर पाएंगे, सॉरी।
सर, इसमें कुछ कुछ सुराग मिलेगा ईडी को?
देखते हैं, आगे देखते हैं फर्दर कोर्स में, ठीक है।
सर, इतने वेट काहे गाड़ी नवा पाई प्रॉब्लम सर किछि ଅଛି?
Actually, we have to seize this vehicle. We have to make some formalities. That's all.
Already that towing van is
Sir, what are the procedure? We will seize this vehicle in presence of witnesses. We have called the witnesses. They will witness the same and will take this vehicle.
What is the role of police here?
Nothing, nothing. They can provide us protection, security. That's all.
ଯାଞ୍ଚ ପରେ ସୂଚନା ଦେଲେ ଇଡି ଅଧିକାରୀ, ଏହି ଫର୍ଡ ଏଣ୍ଡେଭର ଗାଡ଼ିଟି ଅର୍ଚ୍ଚନା ନାଗଙ୍କର ଏବଂ ଅର୍ଚ୍ଚନା ନାଗ ଏ ଗାଡ଼ି ସ୍ପଷ୍ଟ ହୋଇଛି। ଏହାର ଇଞ୍ଜିନ୍ ଓ ଚେସିସ୍ ନମ୍ବର ମ୍ୟାଚ୍ କରିବା ପରେ ମେଳ ଖାଇଛି ଇଞ୍ଜିନ୍ ଓ ଚେସିସ୍ ନମ୍ବର। ଏହି ଗାଡ଼ି ଅର୍ଚ୍ଚନା ନାଗଙ୍କର, ଯେଉଁ ଗାଡ଼ିରେ ରହିଛି ଅନେକ କଳା ସାମ୍ରାଜ୍ୟର ଯେଉଁ ରହସ୍ୟ ରହିଛି, ଏହି ଗାଡ଼ି ମିଳିବା ପରେ ସ୍ପଷ୍ଟ ହେବ। ଗାଡ଼ିକୁ ନେବାର ପ୍ରକ୍ରିୟାରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ମଧ୍ୟ ରହିଛନ୍ତି, ଇଡି ଅଧିକାରୀ ମଧ୍ୟ ରହିଛନ୍ତି। ଫର୍ଡ ଏଣ୍ଡେଭର ଗାଡ଼ି ଯେବେ ମିଳିଛି ତ ତାକୁ ନେବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଗାଡ଼ିକୁ କେମିତି ଅନଲକ୍ କରାଯିବ, ବର୍ତ୍ତମାନ ସେହି ସମସ୍ୟାରେ ଲାଗି ରହିଛନ୍ତି। ସେ ସମସ୍ୟାର ସମାଧାନ ବାହାରି କରିବାରେ ଲାଗିଛନ୍ତି ଇଡି ଅଧିକାରୀ।